ଆପଣ ପିନ୍ଧୁଛନ୍ତି କି କପଡ଼ା ମାସ୍କ? 15 ମିନିଟରେ ହୋଇଯିବେ କୋଭିଡ୍ ସଂକ୍ରମିତ। ଛୋଟରୁ ବଡ଼ ସମସ୍ତଙ୍କ ମୁହଁରେ ଏବେ କପଡ଼ା ମାସ୍କ। କପଡ଼ା ମାସ୍କ ଯେ କେତେ କାର୍ଯ୍ୟକ୍ଷମ, ତାହା ଉପରେ କାହାର ଧାରଣା ନାହିଁ। ଆଉ ଏହି କପଡ଼ା ମାସ୍କ ପିନ୍ଧି ନିଜକୁ ସୁରକ୍ଷିତ ମଣିବା କେତେ ଯେ ବଡ଼ ଭୁଲ ହୋଇପାରେ, ଆସନ୍ତୁ ଜାଣିବା। କରୋନା ଭାଇରସର ନୂତନ ଭାରିଆଣ୍ଟ ଓମିକ୍ରନ୍ ଚିନ୍ତା ବଢ଼ାଉଥିବା ବେଳେ ମାସ୍କର ଗୁଣବତ୍ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏନେଇ ଏବେ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି ଯେ କେଉଁ ମାସ୍କ ପିନ୍ଧିବା ଦ୍ୱାରା ନିଜକୁ ଅଧିକ ସୁରକ୍ଷିତ ମଣିପାରିବେ ଆଉ କେଉଁ ମାସ୍କ ପିନ୍ଧିବା ଦ୍ୱାରା ଆପଣ ନିଜକୁ ଅସୁରକ୍ଷିତ ବୋଲି ଭାବିବେ, ସେ ସମ୍ପର୍କରେ ସୂଚନା ପ୍ରକାଶ ପାଇଛି। ଏବେ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, କୋଭିଡ ବିରୋଧରେ N95 mask ଅଧିକ ପ୍ରଭାବଶାଳୀ। ଏହା ସହ କୁହାଯାଉଛି, କପଡ଼ା ମାସ୍କ ପର୍ଯ୍ୟାପ୍ତ ସୁରକ୍ଷା ଦିଏ ନାହିଁ। American Conference of Governmental Industrial Hygiene Stress ଅନୁସାରେ ଭାଇରସକୁ ବ୍ୟାପିବାରେ ରୋକିବାରେ ଅଧିକ ମାତ୍ରାରେ ସୁରକ୍ଷା ଦେଇଥାଏ N95 mask। ଯଦି ସଂକ୍ରମିତ ବ୍ୟକ୍ତି ମାସ୍କ ପିନ୍ଧୁନାହାନ୍ତି, ତେବେ ମଧ୍ୟ ସଂକ୍ରମଣ ବ୍ୟାପିବାରେ 2.5 ଘଣ୍ଟା ଲାଗିପାରେ। ଆଉ ଯଦି ଉଭୟ N95 mask ପିନ୍ଧିଛନ୍ତି, ତାହେଲେ ସଂକ୍ରମଣ ବ୍ୟାପିବାକୁ 25 ଘଣ୍ଟା ସମୟ ଲାଗିପାରେ। ରିପୋର୍ଟରୁ ଜଣାପଡ଼ିଛି ଯେ କପଡ଼ା ମାସ୍କ ତୁଳନାରେ ସର୍ଜିକାଲ ମାସ୍କ ଅଧିକ ସୁରକ୍ଷା ଦେଇଥାଏ। ହେଲେ କିଛି ଲୋକ ସହଜରେ ମିଳିଯାଉଥିବା ଏବଂ ନିଜ ଆରାମକୁ ଆଖି ଆଗରେ ରଖି କପଡ଼ା ମାସ୍କ ବ୍ୟବହାର କରୁଛନ୍ତି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି, ସର୍ଜିକାଲ ମାସ୍କ ପିନ୍ଧିବାକୁ ପରାମର୍ଶ ବି ଦେଇଛନ୍ତି। ବର୍ତ୍ତମାନ ସମୟରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ରୁତ ସଂକ୍ରମଣକାରୀ ଭ୍ୟାରିଆଣ୍ଟ ଅଟେ, ଯାହାକୁ ନେଇ ମାସ୍କ ଗୁଣବତ୍ତା ଉପରେ ଏବେ ଉଠିଛି ଏହି ପ୍ରଶ୍ନ। ଆଉ କପଡ଼ା ମାସ୍କ ବଦଳରେ ସର୍ଜିକାଲ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ବୈଜ୍ଞାନିକମାନେ। ବୁଷ୍ଟର ଡୋଜ୍ ନେଇ ମଧ୍ୟ ଲୋକମାନେ ଏହି ନୂତନ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଆଉ ଏଭଳି ସ୍ଥିତିରେ ଯଦି ଆପଣ ମାସ୍କ ପିନ୍ଧୁନାହାନ୍ତି, ତାହେଲେ 15 ମିନିଟ୍ ଭିତରେ ଆପଣ କୋଭିଡର ଶିକାର ହୋଇଯିବେ। ଆଉ ସର୍ଜିକାଲ ମାସ୍କ ବଦଳରେ ଆପଣ ଯଦି କପଡ଼ା ମାସ୍କ ପିନ୍ଧୁଥାନ୍ତି, ତାହେଲେ ମାତ୍ର 20 ମିନିଟ୍ ଭିତରେ କୋଭିଡ ଆପଣଙ୍କୁ ନିଜ କବ୍ଜାରେ ନେଇଯିବ। Bureau report, Odisha Bhaskar.